ପଶ୍ଚିମ ଓଡ଼ିଶାର ଗଣପର୍ବ ପବିତ୍ର ନୂଆଁଖାଇ ଅବସରରେ ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର। ଏବଂ ଇଏ ହେଉଛି କୃଷିଭିତ୍ତିକ ପର୍ବ। କୃଷକମାନଙ୍କର ଧାନ ଅମଳ କରି ମା ସମଲେଶ୍ୱରୀ ପାଖରେ ପ୍ରଥମ ଲଗାଯାଏ ଏବଂ ତାପରେ ନୂଆ ଖିଆଯାଏ। ତ ନିଶ୍ଚିତ ଭାବରେ ଏ ପର୍ବ ଅବସରରେ ମୁଁ ମା ସମଲେଶ୍ୱରୀ ଠାରୁ ପ୍ରାର୍ଥନା କରିବି ଯେ କୃଷକମାନଙ୍କର ମଙ୍ଗଳ ହେଉ, କୃଷକମାନଙ୍କର ଧାନ ଠିକ୍ ହେଉ, ଚାଷ ଠିକ୍ ହେଉ। ତା ସଙ୍ଗେ ସଙ୍ଗେ ସମଗ୍ର ପଶ୍ଚିମ ଓଡ଼ିଶାବାସୀଙ୍କୁ ମା ସମଲେଶ୍ୱରୀ ଆଶୀର୍ବାଦ କରନ୍ତୁ, ତାଙ୍କର ସୁଖ ସାଥୀ ମାନେ ଶାନ୍ତି ଆସୁ ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହୁ। ଏହା ହିଁ ମା ସମଲେଶ୍ୱରୀ ମୁଁ ପ୍ରାର୍ଥନା କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।